ଜଙ୍ଗଲରୁ ଫେରିଲେ ଯବାନ, କାନ୍ଧରେ ଧରି ମାଓବାଦୀଙ୍କ ଶବ। ସଙ୍ଗେ ସଙ୍ଗେ ପହଞ୍ଚିଲା ହେଲିକପ୍ଟର, ଘେରିଗଲେ ଯବାନ। କଡ଼ା ସୁରକ୍ଷା ଭିତରେ ଆସିଲା କୋଟିଏ ଟଙ୍କିଆ ମାଓବାଦୀ ଗଣେଶର ଶବ। ହଁ ଆଜ୍ଞା, ଭାଙ୍ଗିଲା ମାଓବାଦୀଙ୍କ ମେରୁଦଣ୍ଡ, ଟଳିଛି ଟପ୍ ମାଓନେତା ଗଣେଶ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁର୍ଦ୍ଦାନ୍ତ ମାଓବାଦୀ ଗଣେଶଙ୍କ ସମେତ 6 ଜଣ ନିହତ ହୋଇଛନ୍ତି। 69 ବର୍ଷୀୟ ଗଣେଶ ଉଇକେ ମାଓ ସେଣ୍ଟ୍ରାଲ କମିଟିର ଆଗଧାଡ଼ିର ସଦସ୍ୟ ଥିଲେ, ଯାହା ମୁଣ୍ଡ ଉପରେ ରହିଥିଲା 1 କୋଟିରୁ ଅଧିକ ପୁରସ୍କାର ରାଶି। ତେବେ ମାଓବାଦୀଙ୍କ ଶବ ମଧ୍ୟରୁ ଦୁଇ ମହିଳା ମାଓବାଦୀ ଥିବା ନେଇ ସୂଚନା ମିଳିଛି। ମାଓବାଦୀ ଲୁଚିଥିବା ଖବର ପାଇ କନ୍ଧମାଳ ଚକାପଦା ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନ ଆରମ୍ଭ କରିଥିଲା ସିଓଜି, ସିଆରପିଏଫ୍, ବିଏସ୍ଏଫ୍। କମ୍ବିଂ ବେଳେ ଫୋର୍ସ ଉପରକୁ ଗୁଳିମାଡ଼ କରିଥିଲେ ମାଓବାଦୀମାନେ, ଯାହାର କଡ଼ା ଜବାବ ଦେବାକୁ ଯାଇ ଏସ୍ଓଜି, ସିଆରପିଏଫ୍, ବିଏସ୍ଏଫ୍ର ମିଳିତ 23ଟି ଟିମ୍ ଏହି ଅପରେସନରେ ସାମିଲ ହୋଇଥିଲେ। ଖବର ମୁତାବିକ, ଏଡେନ୍ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀ ଓ ପୋଲିସ ନିକଟରେ ଗୁଇନ୍ଦା ସୂଚନା ମିଳିଥିଲା। ଏହାପରେ ସୁରକ୍ଷାକର୍ମୀ ଓ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସାଦା ପୋଷାକରେ ପୋଲିସକୁ ଦେଖି ମାଓବାଦୀମାନେ ଗୁଳି ଚାଳନା କରିଥିଲେ, ଯାହାର ଦୃଢ଼ ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ଦୀର୍ଘ ସମୟ ଧରି ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିଲା। ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଥିଲା। ତେବେ ଦୁଇ ନିହତ ମାଓବାଦୀ ହେଲେ ରାୟଗଡ଼ର ରାକେଶ ଓ ବିଜାପୁରର ଅମୃତ ବୋଲି ଜଣାପଡ଼ିଛି। ଉଭୟଙ୍କ ମୁଣ୍ଡ ଉପରେ ଥିଲା 23,65,000 ଟଙ୍କାର ପୁରସ୍କାର ରାଶି। ତେବେ ଏନକାଉଣ୍ଟର ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏସ୍ଆଇଡବ୍ଲ୍ୟୁର ମିଳିଥିବା ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାର ଚକାପଦା ପିଏସ୍ ଅଞ୍ଚଳ ଓ ଗଞ୍ଜାମ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ରମ୍ଭା ବନାଞ୍ଚଳରେ 23ଟି ଦଳକୁ ନେଇ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସେଦିନ ଥିଲା ଡିସେମ୍ବର 25 ତାରିଖ। ବିଭିନ୍ନ ସ୍ଥାନରେ ଏସ୍ଓଜି ଦଳ ସହିତ ଅନେକ ଗୁଳି ବିନିମୟ ହୋଇଥିଲା। ଅଞ୍ଚଳ ତଲାସି ପରେ ୟୁନିଫର୍ମ ପିନ୍ଧିଥିବା ଚାରୋଟି ମାଓବାଦୀଙ୍କ ମୃତଦେହ ଥିବାବେଳେ କୋଟିଏ 20 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଥିବା ମାଓବାଦୀ ଗଣେଶ ଉଇକାର ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାକି ଓଡ଼ିଶା ପୋଲିସକୁ ଦେଇଥିଲା ବଡ଼ ସଫଳତା। ତେବେ ଆସନ୍ତୁ ଜାଣିବା କିଏ ଏଇ ଗଣେଶ। ଗଣେଶ ଚାରୋଟି ରାଜ୍ୟ ପାଇଁ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ତାଲିକାରେ ରହିଥିବା ବେଳେ ଗଣେଶଙ୍କ ସହ ମହିଳା ମାଓବାଦୀ ରଜନୀ, ତାଙ୍କ ସହିତ ଉମେଶ ଓ ମହିଳା ମାଓବାଦୀ ସୀମା, ଏମାନେ ସବୁ ପାର୍ଟିର ମେମ୍ବର ଥିବା ଜଣାପଡ଼ିଛି। ଏହି ତିନି ଜଣଙ୍କ ନାଁରେ 1,65,000 ମୁଣ୍ଡ ଜାମିନ ରହିଥିବା ସୂଚନା ମିଳିଥିଲା। ତେବେ ସର୍ଚ୍ଚ ଅପରେସନ ବେଳେ ଦୁଇଟି ଲ୍ୟାଣ୍ଡ ମାଇନ୍କୁ ଘଟଣାସ୍ଥଳରେ ନିଷ୍କ୍ରିୟ କରିଥିବା ବେଳେ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ଛଅଟି ବନ୍ଧୁକ ସହ କିଛି ଜୀବନ୍ତ ଗୁଳି ଜବତ କରିଛି ସୁରକ୍ଷା ବାହିନୀ। ଦୁଇଟି ଆଇଏନ୍ଏସ୍ଏସ୍ ରାଇଫଲ, ଗୋଟିଏ 303 ରାଇଫଲ ଉଦ୍ଧାର କରାଯାଇଛି। ଏଥିସହିତ କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ୟୁକେ ଓଡ଼ିଶାର ନକ୍ସଲ ସଂଗଠନ ମୁଖ୍ୟ ଭାବରେ ଚିହ୍ନଟ କରାଯାଇଛି। ଏଥିରେ ସଞ୍ଜୀବ ପଣ୍ଡା ଏଡିଜି ଅପରେସନ, ବରିଷ୍ଠ ପୋଲିସ ଅଧିକାରୀ ପ୍ରଦୀପ କର୍ପୁ, ଗୁଇନ୍ଦା ବିଭାଗ ଅଖିଳେଶ୍ୱର ସିଂ ଏହାକୁ ନେଇ ଏକ ପ୍ରେସ୍ ବିଜ୍ଞପ୍ତି କରିଛନ୍ତି।
ଆମେ ଇଣ୍ଡକ୍ଟ କରିଛୁ ଆଉ ଆମର ଯେଉଁ ଟିମ୍ ରହିଥିଲେ ଅପରେସନରେ, ସେମାନଙ୍କୁ ଆମେ ସାଧୁବାଦ ଜଣାଇବା ପାଇଁ ଆଜି ଏଠି ପହଞ୍ଚୁ। ମୋ ସାଙ୍ଗରେ ଆମର ଆଇଜି ସିଆରପିଏଫ୍ ଅମିତେନ୍ଦ୍ରନାଥ ସିହ୍ନା, ଆମର IG operation doctor Deepak Kumar, DIG SIW Akhileshwar Singh ଆଉ ଆମର ଏସ୍ପି କନ୍ଧମାଳ ହରିଶ ଉପସ୍ଥିତ ଅଛନ୍ତି। ଆଉ ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଜିନିଷ। ଆମର ଯେଉଁ ଜଏଣ୍ଟ ଅପରେସନ୍ ହେଇଥିଲା, ଯେଉଁଥିରେ ଆମର ଏସ୍ଓଜି ଟିମ୍, ସିଆରପିଏଫ୍, ବିଏସ୍ଏଫ୍ ଆମେ ମିଶିକି ସକ୍ସେସଫୁଲ୍ ଅପରେସନ୍ କରିଥିଲୁ।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।